ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କେତେକ ଦର୍ଶକ ବନ୍ଧୁଙ୍କ ଅନୁରୋଧ କ୍ରମେ ମୁଁ ଆଜି ଭିଡ଼ିଓଟିରେ ସିନ୍ଦୁର ଦ୍ୱାରା କିପରି ବଶୀକରଣ କରିହେବ ସେ ସମ୍ବନ୍ଧରେ ଆଲୋଚନା କରିବି। ଆଲୋଚନା କରିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି ମଙ୍ଗଳବାର ଦିନ ଆପଣ ମଙ୍ଗଳାଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବା ପରେ ତାଙ୍କ ମଥାରୁ ସିନ୍ଦୁର ଆଣି ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରି ନିଜ ମଥାରେ ଘେନିଲେ ଆପଣ ଯାହାକୁ ଚାହିଁବେ ସେହି ବ୍ୟକ୍ତି ବଶ୍ୟ ହୋଇଥାନ୍ତି ଏବଂ ସର୍ବଶୁଭ ମଧ୍ୟ ହୋଇଥାଏ। ଏହି ସିନ୍ଦୁରକୁ ଆପଣ ଯେତେବେଳେ ଯେଉଁ କାମରେ କୁ ଯିବା ସମୟରେ ମଧ୍ୟ ଆପଣ ଏଇ ସିନ୍ଦୁରକୁ ମୁଣ୍ଡରେ ଘେନିଗଲେ ଆପଣ ସମସ୍ତ କାର୍ଯ୍ୟ ମଧ୍ୟ ଶୁଭ ହୋଇଥାଏ ଏବଂ ସମସ୍ତେ ମଧ୍ୟ ଆପଣଙ୍କୁ ଭଲ ପାଇବା ଦେଇଥାନ୍ତି ଏବଂ ଆପଣଙ୍କ କଥା, ଆପଣଙ୍କ ଯାହା କହିଥାନ୍ତି, ଆପଣଙ୍କ କଥାରେ ସମସ୍ତେ ମାନିଥାନ୍ତି ଏବଂ ଆପଣଙ୍କ ଦ୍ୱାରା ସମସ୍ତେ ବଶୀଭୂତ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା। ଏ ମନ୍ତ୍ରଟି ହେଲା: ଓಂ ସିନ୍ଦୁର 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 ଗୁଣ୍ଡ, ଏ ସିନ୍ଦୁର ଘେନନ୍ତି ମା ମଙ୍ଗଳା ଚଣ୍ଡୀ। ସିନ୍ଦୁର ଘେନି ଚାହିଁବି ଯାହାକୁ, ବଳଦ ପରି ବହିବ ତାହାକୁ। ଜୀବନ୍ତେ ପାଦ ତଳେ ଖଟିବ ଆସୀନ, ମଲେ ଶ୍ମଶାନ ଭୂଇଁରେ ଲୋଟିବ ଜାଇଣ। ଭାଇ ବଢ଼ିମା ପିତା, ସାଇ ପଡ଼ିଶା ପିତା, ମୋତେ ନ ଦେଖିଲେ ରହେ ନିଶ୍ଚିନ୍ତା। ଲାଗେ ସୁନ୍ଦର ଲାଗେ, ସାଙ୍ଗସାଥି ଲାଗେ, ଲାଗ ଲାଗ ବୋଲି କାହାର ଆଜ୍ଞା, ଶ୍ରୀମାତା ସର୍ବମଙ୍ଗଳାଙ୍କର କୋଟି କୋଟି ଆଜ୍ଞା। ଆଉଥରେ ଆସନ୍ତୁ ଜାଣିବା। ଓಂ ସିନ୍ଦୁର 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 ଗୁଣ୍ଡ, ଏ ସିନ୍ଦୁର ଘେନନ୍ତି ମା ମଙ୍ଗଳା ଚଣ୍ଡୀ। ସିନ୍ଦୁର ଘେନି ଚାହିଁବି ଯାହାକୁ, ବଳଦ ପରି ବହିବ ତାହାକୁ। ଜୀବନ୍ତେ ପାଦ ତଳେ ଖଟିବ ଆସୀନ, ମଲେ ଶ୍ମଶାନ ଭୂମିରେ ଲୋଟିବ ଯାଇଣ। ଭାଇ ବଢ଼ିମା ପିତା, ସାଇ ପଡ଼ିଶା ପିତା, ମୋତେ ନ ଦେଖିଲେ ରହେ ନିଶ୍ଚିନ୍ତା। ଲାଗେ ସୁନ୍ଦର ଲାଗେ, ସାଙ୍ଗସାଥି ଲାଗେ, ଲାଗ ଲାଗ ବୋଲି କାହାର ଆଜ୍ଞା, ଶ୍ରୀମାତା ସର୍ବମଙ୍ଗଳାଙ୍କର କୋଟି କୋଟି ଆଜ୍ଞା। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କୁ କିପରି ଭିଡ଼ିଓଟି ଲାଗିଲା କମେଣ୍ଟ ଦେଇ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।